Prem is a master of ceremony, sir. So I thought the Prem is the right person to welcome you, sir, because he is the master of the sir, please come. Thank you. Prem, ଆମେ ଯିବା direct ଯିବା।
Survey का entire procedure, sir. So as per the Government of India instruction, we are creating three registries, sir. Farmer registry, ଯୋଉ ଭିତରେ sir farmer ମାନଙ୍କର ସବୁ database ଥିବ sir, ଯେତେ land owners ଅଛନ୍ତି, including Aadhaar.
Including Aadhaar.
Then sir, geotag village map, sir, ସେଟା ORSAC ୟାକୁ digitize କରିଛନ୍ତି sir, and this has been ingested to application, e-Chaas application. And then sir, ଏଇଟା ଆମେ ନେବୁ. Every location, sir, will go like this and they will the pre-filled information of the plot come, sir, and ତାପରେ ସେମାନେ surveyor ମାନେ ତାକୁ capture କରିବେ sir. And this is the process, sir, and farmers will also have a view. Portal ଏଇଟା sir 24 hours ରେ ସବୁବେଳେ ଲାଇଭ୍ ହେବ ସାର୍, and ଯେତେବେଳେ ସେ ଚାହିଁବେ କି ତାଙ୍କର ପ୍ଲଟ୍ ଅଗେନ୍ଷ୍ଟରେ what are capture ଆମେ କରିଛୁ, କୋଉ କୋଉ ଫସଲ କ୍ୟାପଚର କରିଛୁ, ସେମାନେ ଦେଖିପାରିବେ sir. And if they have any complaints or objection, they can online reach to us and ତାପରେ ଆମେ ତାକୁ ratify ସେ ହିସାବରେ କରିବୁ sir. And this after that, sir, ଯେତେବେଳେ ଆମେ ନେବୁ sir, all future use cases, insurance, input supply, marketing, Procurement, ସବୁ ପାଇଁ sir, this data will be a master data, single source of truth.
Procurement.
This is how ଆଜି sir ଆମେ e-Chaas application launch କରିଛୁ sir. DCM sir ଆକୁ ଲାଇଭ୍ କରିବେ sir. And କିଷାନ ସମୁଦାୟ କେନ୍ଦ୍ର ଅଛି sir. This is our help desk. We have created five number, sir. ପାଞ୍ଚଟା ଜିଲ୍ଲାକୁ, 30ଟା ଜିଲ୍ଲାକୁ ପାଞ୍ଚଟା ଗ୍ରୁପରେ ବଟା ହେଇଛି ସାର୍। ସେମାନେ ଯେତେବେଳେ ତାଙ୍କର କିଛି ଗ୍ଲିଚେସ୍ ଆସିବ, କିଛି ପ୍ରୋବ୍ଲେମ୍ ଆସିବ, ଏଠି କଲ୍ କରିବେ and they will resolve their all IT solution, sir. And this is how entire data is being monitored, centralized, sir. ସେ ଅଛନ୍ତି ଆମର ଗୋଟେ ଚାଷୀ, ତାଙ୍କ ଜମି ଜାଗାରେ ହେଇଛି sir, you can also explain, sir. And this is the application.
କୋଉ ବ୍ଲକ ଆପଣଙ୍କର? ବେଗୁନିଆ ବ୍ଲକ। କ'ଣ ନାଁ ଆପଣଙ୍କର? ପ୍ରଶାନ୍ତ କୁମାର। ପ୍ରଶାନ୍ତ ଭାଇ, କୁହନ୍ତୁ, ଆପଣଙ୍କର ଯେଉଁ ସର୍ଭେ ହେଉଛି, ଫସଲ ସର୍ଭେ, ଏବେ ଡିଜିଟାଲ ଫସଲ ସର୍ଭେ ହେଉଛି, କେମିତି କ'ଣ କରାହେଲା, କ'ଣ ଜାଣିଛନ୍ତି କି କିମ୍ବା କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି କହିବେ?
ସାର୍, ଆସନ୍ତାକାଲି ମୋତେ ଫୋନ୍ କରି ଆସିଥିଲେ ଯେ ବେଗୁନିଆ ବ୍ଲକ ଫିଲ୍ଡରୁ ସାର୍ ରହୁଛି। ସାର୍ ପହଞ୍ଚିଲେ ଯେ ଆପଣଙ୍କ ଜାଗାରେ ଗୋଟେ ସରକାରଙ୍କ ସବୁ ଜିନିଷ ବିଷୟରେ ବୁଝେଇଲେ ଏବଂ ଫୋନ୍ଟା ନେଇ ପାଖରେ ମୋ ଜାଗାରେ ଯେଉଁ ଫସଲ ଉପରେ ସାର୍ଙ୍କର ସର୍ଭେ ହେଲା ଏବଂ ସେଠି ମୁଁ ଜାଣିବାକୁ ପାଇଲି ମୁଁ ଏ ଜାଗାର ହକଦାର ଏବଂ ଚାଷୀ ମୁଁ ଯାହା କରିଛି ଏବଂ ସରକାରଙ୍କ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଇଟା।
Thank you so much.
He will just show how it is being Sir.
Thank you.
Sir, ଏଇଟା ଆମର ସାର୍ ଇ ଚାଷ ଆପ୍। ଏଇଟା ହେଲା ପରେ ସାର୍ ଆମର ତିନିଟା ପ୍ଲଟ୍ ଏଠି ଆମେ ଦିଆହେଇଛି। ଏଇଟା ସାର୍ ଆମର ଯେଉଁଟା ଆମେ ଯେତେବେଳେ ସର୍ଭେ କରିବାକୁ ଯିବୁ, ଏଇଟା ଆମର ଯେଉଁ ଏବେ ଯେଉଁ ପ୍ରେଜେଣ୍ଟ ଅଛି 1607 plot sir. ଏଇଟା ହେଲା ପରେ ସାର୍ ଆମର ଯେତିକି ଯାଉଛି ଜିପିଏସ୍ 50 ଏକ୍ଜିଟ୍ ପ୍ଲଟ୍ ସାର୍ ଏଇଟା ଆମର ଅଛି। ତାପରେ ଏଇଟା ଇୟର୍ ସିଜନ୍ ଏଇଟା ସବୁ ବାହାରିବ। ଏଡ୍ କଲ୍ଟିଭେସନ୍ ଚାଷୀ।
ଚାଷୀଙ୍କ ନାଁ ଲେଖନ୍ତୁ।
ବାହାର ଚାଷ ଥିଲେ ସାର୍ ତାଙ୍କ ନାଁ ଆଡ୍ କଲ୍ଟିଭେଟେଡ୍।
ତାପରେ ଏଇଟା ଜମିଟା ଖାଲି ଅଛି କି ନନ୍ ଏଗ୍ରିକଲଚର କି ଏଗ୍ରିକଲଚର, ଯଦି ଜମିଟା ସାର୍ କିଛି ଏଗ୍ରିକଲଚର ଯଦି କିଛି ମିନ୍ ଟାଇମ୍ ଯଦି କିଛି ଷ୍ଟ୍ରକ୍ଚର ଯଦି ବନା ହେଇଛି, ତା ଏରିଆଟାକୁ ସାର୍ ଆମେ କ୍ୟାପଚର କରିବୁ।
ନନ୍ ଏଗ୍ରିକଲଚର ବି ଆମେ କ୍ୟାପଚର
ତାପରେ ସାର୍ ଯଦି କିଛି ଭେକେଣ୍ଟ ଯଦି ବି କ'ଣ ଅଛି, ସେଇଟାକୁ ସାର୍ ଆମେ କ୍ୟାପଚର କରିପାରିବା ସାର୍। ତାର ଥିଲେ ଫଟୋ ଉଠେଇବା। ତାପରେ ସାର୍ ଆମର ଏଇଟା ଏଗ୍ରିକଲଚର ଯେଉଁଟା ଯଦି
ସର୍ବେକ୍ଷଣ ଯେଉଁ ଲଞ୍ଚ ହେଉଛି, ସେଇ କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମର ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍ତି। ତେଣୁ ଆମେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ଓୟୁଏଟି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ଦୟାକରି ସମସ୍ତେ କରତାଳି ଦେବା। ଆମ ସହିତ ଆମର ଭାଇସ୍ ଚାନ୍ସେଲର ଓୟୁଏଟି, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ଅଛନ୍ତି, ପ୍ରଫେସର ବି.କେ. ରାଉଳ ମହୋଦୟ। ତାଙ୍କୁ ବି ଆମେ ଏହି ସଭାକୁ ସ୍ୱାଗତ ଜଣାଉଛୁ। ଆମ ବିଭାଗର ନିର୍ଦ୍ଦେଶକଗଣ, ସମସ୍ତ ବରିଷ୍ଠ ଅଧିକାରୀଗଣ, ଆମର ଡିନ୍ ମହୋଦୟଗଣ ଓୟୁଏଟିର ଏବଂ ସର୍ବୋପରି ଚାଷୀ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆମେ ବିଭାଗ ତରଫରୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଏବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଡେମନଷ୍ଟ୍ରେସନ ଡାଇରେକ୍ଟର ଏଗ୍ରିକଲଚର ଶ୍ରୀଯୁକ୍ତ ପ୍ରେମଚନ୍ଦ ଚୌଧୁରୀ ମହୋଦୟ କହୁଥିଲେ। ଏଇଟା ଏକ ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ନିଜ ମୁହଁରୁ ସେ କହିଲେ ଯେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର। ଏବେ ନୂତନ ଭାବରେ ଆମ ବିଭାଗରେ ଯୋଗ ଦେବା ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏହା ଉପରେ ନିଜେ ସମୀକ୍ଷା କରିଥିଲେ ଏବଂ ସେ କହିଛନ୍ତି, ଯାହା ବି ଆମର ବେନିଫିଟ୍ ବା ସର୍ଭିସେସ୍ ଚାଷୀମାନଙ୍କ ପାଖକୁ ଯାଉଛି, ତାକୁ କିଭଳି ଭାବରେ ସ୍ୱଚ୍ଛତାର ସହିତ ଆମେ ତାକୁ ଅନୁପାଳନ କରିବା। ସେହି କ୍ରମରେ ଆମର ଯାହା ସର୍ଭିସେସ୍ ବା ଅଲଗା ଯାହା ଫେସିଲିଟିଜ୍ ବେନିଫିଟ୍ସ ଯିବ, ସବୁ ଯାକ ଆମେ ବିଭାଗ ତରଫରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର।
ବା ଡିବିଟି ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛୁ, ତାକୁ କରିବା ପାଇଁ ଏଇ ଡିଜିଟାଲ କ୍ରପ୍ ସର୍ଭେର ବ୍ୟବସ୍ଥା କରାଯାଇଛି। ଏହାର ସଂକ୍ଷେପରେ କହିବାକୁ ଗଲେ, ଗୋଟେ ଚାଷୀ କୋଉ ଫସଲ କରିଛନ୍ତି, କେତେ ପରିମାଣରେ କରିଛନ୍ତି, ତାକୁ ଆମେ ନ ଜାଣିଲେ ହୁଏତ ଆମେ ଯେଉଁ ପଲିସି ପ୍ଲାନିଂ କରିବା ହେଇପାରିବ ନାହିଁ। ବିଭାଗ ତରଫରୁ ଆମେ ସେଇ ଡେଟାକୁ ବହୁତ ରୋବଷ୍ଟ କରିବା ପାଇଁ ଚାହୁଁଛୁ। It should be a very flawless and very single source of truth of data. ସେଇ ବେସିସରେ ଡିଜିଟାଲ କ୍ରପ୍ ସର୍ଭେ ଆମେ କରୁଛେ। ସାର୍, ଗତ ବର୍ଷ ଆମେ ଏହାକୁ ପାଇଲଟ ହିସାବରେ କରିଥିଲୁ ଚାରୋଟି ଜିଲ୍ଲାରେ। ସେଇ ଚାରୋଟି ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ନୟାଗଡ଼, ଦେବଗଡ଼ ଏବଂ ନୂଆପଡ଼ା।
କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସର୍ବପ୍ରଥମ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜୁହାର ଜଣାଉଛି। ଯେଉଁ ଇନିସିଏଟିଭ ଇ ଚାଷର ଆପଣମାନଙ୍କ ତରଫରୁ ନିଆଯାଇଛି, ମୁଁ ଭାବୁଛି ଏଇଟା ଫର୍ଷ୍ଟ ଇନ୍ the country, ଦେଶର ପ୍ରଥମ ଓଡ଼ିଶାରେ କୃଷି ବିଭାଗ ଏହାକୁ ଲାଗୁ କରିବା ପାଇଁ ଯାଉଛି। ଏ ପ୍ରଶଂସନୀୟ କାର୍ଯ୍ୟକୁ ଆପଣମାନେ ହାତକୁ ନେଇ ଗତ ଯାହା ଆମ ସଚିବ ମହୋଦୟ ଡକ୍ଟର ପାଢ଼ୀ କହୁଥିଲେ କି ମାତ୍ର ତିନିଟି ଜିଲ୍ଲାକୁ ଆପଣମାନେ ଗତ ଥର ଚାରିଟି ଜିଲ୍ଲାକୁ ଏଟାକୁ ଲାଗୁ କରେଇଥିଲେ, ଏଇଥର 30ଟି ଜିଲ୍ଲାକୁ ଅଲମୋଷ୍ଟ 48 ଲକ୍ଷ ଚାଷୀକୁ ଏଥିରେ ଇନକ୍ଲୁଡ କରିବା ପାଇଁ ଉଦ୍ୟମ କରାଯାଇଛି। ମୁଁ ଭାବୁଛି ୟା ଦ୍ୱାରା ଚାଷୀମାନଙ୍କୁ ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ବିଭାଗ ତରଫରୁ ଏବଂ ଆଗାମୀ ଦିନରେ ଯାହା କୁଲପତି ମହୋଦୟ ବି ଏଠି କହୁଥିଲେ କି ଚାଷୀଙ୍କୁ ତାଙ୍କର ସମସ୍ୟାର ସମାଧାନ ପାଇଁ ବି ଆପଣମାନେ ଇ ଚାଷ ଆପ୍ ମାଧ୍ୟମରେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଯୋଗାଇ ଦେବା ପାଇଁ ସେଥିରେ ବ୍ୟବସ୍ଥା କରାଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ଉଦ୍ୟମ ପାଇଁ, ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତା ପାଇଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଉ ୟାକୁ ସଫଳ କରାଇବା ଉପରେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଜନାଟାକୁ ତ ଆମେ ଘୋଷଣା କରିଦେଉ, ଲାଗୁ କରିଦେଉ, ବଟ୍ ତାହାକୁ ସଫଳ କରାଇବାଟା, ସଫଳ କରିକରି ଲୋକଙ୍କୁ ସାଙ୍ଗରେ ଯୋଡ଼ିବାଟା ହେଉଛି କଷ୍ଟକର। We have to ଖାଲି କଥାରେ ରଖିବୁନି ତାକୁ, ଯୋଉ କୁହାଯାଏ ନା, we have to walk the talk. ତାକୁ ଗ୍ରାଉଣ୍ଡରେ ଆମେ କରି କରି ଦେଖେଇବା ଆବଶ୍ୟକତା ରହିଛି। ଆଉ ସେଇଟା ଆପଣମାନଙ୍କ ବିନା ସପୋର୍ଟରେ ସେଇଟା ସମ୍ଭବ ହେବ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣଙ୍କ ଯେଉଁ ଏ ଟିମ୍ ଅଛି, ଏ ଟିମ୍ଟା ତାକୁ ଡେଲିଭର ସୁନିଶ୍ଚିତ ଆକାରରେ କରିବେ। ରାଜ୍ୟ ଆଗକୁ ନେବା ପାଇଁ ଆପଣଙ୍କ
ବିଦ୍ୟାଳୟ କୌଣସି କାର୍ଯ୍ୟରେ ଅଗ୍ରସର ହେଇଥାଏ, ସବୁବେଳେ ସେ ରାଜ୍ୟ ସରକାରଙ୍କ ସହଯୋଗ କାମନା କରିଥାଏ। ସୌଭାଗ୍ୟବଶତଃ ବର୍ତ୍ତମାନ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ମଧ୍ୟ ଏ ବିଶ୍ୱବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର ଏବଂ ତାଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଏବଂ ସ୍ୱାଭିମାନ ସବୁବେଳେ ଏ ବିଶ୍ୱବିଦ୍ୟାଳୟ ପାଇ ଆସିଛି ଏବଂ ଏ ଦୁଇଟି ଯାକ କାର୍ଯ୍ୟକ୍ରମକୁ ଏକାଠି ଭାବରେ ସଂଯୋଜିତ କରି ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ କରାଇବା ନିଶ୍ଚିତ ଭାବେ ଆମ ପାଇଁ ଏକ ଉଲ୍ଲେଖନୀୟ ଘଟଣା। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସଂକ୍ଷେପରେ ଏତିକି କହିବି ଯେ informed society is empowered society. ବର୍ତ୍ତମାନ ସମୟରେ ଯେତେ ସ୍ୱଚ୍ଛ ଏବଂ ନିରପେକ୍ଷ ର ଡାଟା ଆମ ପାଖରେ ରହିବ, ନିଶ୍ଚିତ ଭାବେ ସେଇଟା ଡେଭଲପମେଣ୍ଟ ପାଇଁ ଅଧିକ ଉପଯୋଗୀ ହେବ। ଇଏ ଡିଜିଟାଲ ଏଗ୍ରିକଲଚର କଥା ଆମେ ସମସ୍ତେ କହୁଛେ, କିଭଳି ଭାବରେ ଆଇଟିକୁ ଆଣି କୃଷି କ୍ଷେତ୍ରରେ ଆମେ ବିନିଯୋଗ କରିପାରୁଛେ, ଚାଷୀ କୋଉଠି କ'ଣ କରୁଛି, କୋଉ ଫସଲ କରୁଛନ୍ତି, କେତେ ଏରିଆରେ କରୁଛନ୍ତି, କେତେ ଅମଳ ପାଉଛନ୍ତି, ରୋଗ ପୋକ ହେଉଛି ନା ନାହିଁ, ଏସବୁକୁ ଯଦି ଆମେ IT ମାଧ୍ୟମରେ କ୍ୟାପଚର କରିପାରିବା, ହୁଏତ ସମୟ ଉପଯୋଗୀ ପଦକ୍ଷେପ ନେବା ବହୁତ ସହଜ ହେବ। ଏବଂ ଇଏ ଯେଉଁ ଆଜିର କାର୍ଯ୍ୟକ୍ରମ, ସେଇ ଦିଗରେ ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ପଦକ୍ଷେପ। ମୁଁ ପୁଣି ଥରେ ସମସ୍ତ
ଆଉ ମୁଁ ବର୍ତ୍ତମାନ ଆମର ଉପ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ, ତାପରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶୁଣିବୁ।
ସମସ୍ତଙ୍କୁ।
ହେ କାହିଁ ସେମିତି।
କ'ଣ କୋଉଠି ଚର୍ଚ୍ଚା କଲେ?
କେଉଁ ପ୍ରକାର ଚାଷ କରିଛି, ତା ବାବଦରେ ସବୁ ଜାନକାରୀ ସେ ଇ ଚାଷ ଆପ୍ ମାଧ୍ୟମରେ ଜଣାପଡ଼ିବ ଏବଂ ଯଦି କୌଣସି ପ୍ରକାର ସେମାନଙ୍କୁ ଆବଶ୍ୟକତା ଥିବ କୌଣସି ପ୍ରକାର ପେଷ୍ଟିସାଇଡ଼୍ କିମ୍ବା ୟା ବାବଦରେ ଜାଣିବା ପାଇଁ କି କେଉଁ ପ୍ରକାର ଔଷଧ ଦେବା ଦରକାର, ସେ ସବୁ ତାଙ୍କୁ ଇ ଚାଷ ମାଧ୍ୟମରେ ତାଙ୍କୁ ଜାନକାରୀ ମିଳିପାରିବ। ଇ ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app. ଆଗାମୀ ଦିନରେ ୟା ଦ୍ୱାରା ଏଇଠି ଆପଣ ଦେଖିଥିବେ, ଯେଉଁ ଡେମନଷ୍ଟ୍ରେସନ୍ ବି କରାଗଲା, ସେଥିରେ ଜଣେ ବେଗୁନିଆର ଚାଷୀ ଉପସ୍ଥିତ ଥିଲେ, ଯାଙ୍କ ସର୍ଭେ କରିବା ପାଇଁ ତାଙ୍କ ଜମିରେ ସେ ଲୋକେସନରେ ଠିଆ ହେଲେ ହିଁ ଏଇ ଚାଷ ଆପ୍ରେ ସବୁ ଡିଟେଲଟା ବାହାରୁଛି। ସେ ତାଙ୍କ ଅନୁଭବଟା ଏଠି ସେୟାର କରିଲେ ଆମ ସାଙ୍ଗରେ କି କେଉଁ ହିସାବରେ ଗତକାଲି ତାଙ୍କ ଜମି ଉପରେ ଯାଇକରି ସର୍ଭେ କରାଯାଇଥିଲା ଏବଂ ତା ଦ୍ୱାରା ସେ କେତେ ସନ୍ତୁଷ୍ଟ ଅଛନ୍ତି।
ଚାଷୀ ସାର୍ କେମିତି ବେନିଫିଟ୍ ପାଇବେ, କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, ଆପ୍ କରିବା, ରେଜିଷ୍ଟ୍ରେସନ କରିବା, କୃଷକ ପୋର୍ଟାଲ କରିବା, ଏଇଟା କେମିତି ସାର୍?
ପ୍ରତ୍ୟେକ ଜିଲ୍ଲାରେ ଏହାକୁ ଲାଗୁ କରିବା ପାଇଁ କିଛି ଲୋକଙ୍କୁ ଏଙ୍ଗେଜ୍ କରାଯାଇଛି, ଯେଉଁମାନେ ଯାଇକରି ଆପ୍ଟାକୁ ନେଇକରି ସେଠି ଚାଷୀମାନଙ୍କୁ ଯୋଡ଼ିବା ପାଇଁ କାମ କରିବେ। ସେଥିରେ ଜବ୍ ଏମ୍ପ୍ଲୟମେଣ୍ଟ ବି ହେବ। ଯେଉଁମାନେ ଯିବେ ସର୍ଭେୟର ଆକାରରେ, ସେମାନେ 10 ଟଙ୍କା ପର, 10 ଟଙ୍କା ଆଉ 8 ଟଙ୍କା ସେମାନଙ୍କୁ ଦିଆଯିବ payment for doing the survey work. ଆଉ ଚାଷୀ ବି ସେ ଆପ୍ ମାଧ୍ୟମରେ ତାଙ୍କ କେଉଁ ଚାଷ କରିଛନ୍ତି, କେଉଁ ଇନ୍ସୁରାନ୍ସର ତାଙ୍କ ଡିଟେଲ୍ ସବୁକିଛି ସେଥିରେ ସେ ଜାଣିପାରିବେ।
ସାର୍, ଚାଷ ପାଇଁ କ'ଣ ଦରକାର ଆବଶ୍ୟକତା, ବୈଷୟିକ ସହାୟତା, ସାର, ତାର ପ୍ରଣାଳୀ?
ସବୁ ଡିଟେଲ୍ ସେଥିରେ ରହିବ, ସବୁ ଡିଟେଲ୍ ରହିବ ଏବଂ ଚାଷୀଙ୍କୁ ତାର ଦ୍ୱାରା ଆଗାମୀ ଦିନରେ ବହୁତ ସହାୟକ ହେବ।
ଓଡ଼ିଶାର ସାର୍ କେତେ ଚାଷୀ?
ହାରାହାରି 48 ଲକ୍ଷ ଚାଷୀକୁ ଏଥିରେ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି in all the 30 districts.
Thank you.